ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। SSC constable ଜିଡିର ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ 24,369ଟି ଭେକେନ୍ସି ରହିଛି। ଯୋଗ୍ୟତା ଦଶମ ପାସ୍ ହୋଇଥିଲେ ଏହି ଜବ୍ ପାଇଁ ଇଲିଜିବଲ୍ ଅଟନ୍ତି। ଆବେଦନ ଅନଲାଇନ୍ରେ କି ଆରମ୍ଭ ହୋଇଯାଇଛି। ଆପଣମାନେ ଘରେ ବସି ନିଜ ମୋବାଇଲ ଫୋନ୍ରେ ହିଁ ଆବେଦନ କରିପାରିବେ। କିପରି କରିବେ, ଏହି ଭିଡ଼ିଓରେ step by step full process ଦେଖେଇବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏସ୍ଏସ୍ସିର ଏଟା ହେଉଛି ଅଫିସିଆଲ ୱେବସାଇଟ୍। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରି ଏହି ୱେବସାଇଟ୍ରେ କି ପହଞ୍ଚିଯିବେ କିମ୍ବା ଆପଣମାନେ ଗୁଗୁଲରେ କି SSC type କରି ଏଇଭଳି ସାଇଟ୍ରେ କି ପହଞ୍ଚିଯିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ନ୍ୟୁ ୟୁଜର୍ ଅଛନ୍ତି, ତାହେଲେ ଏଠାରେ ଲେଖା ହେଇଛି ନ୍ୟୁ ୟୁଜର୍ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଲଗ୍ଇନ୍ ID password ହୋଇଗଲା ପରେ ଆପଣମାନେ ଏଠି ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇ, ଏଠି କ୍ୟାପଚା କୋଡ଼୍ଟିକୁ ଦେଇ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଓପନ୍ କରିପାରିବେ। ଠିକ୍ ଅଛି। ତ ମୋ ପାଖରେ କି ୟୁଜର୍ ID password ଅଛି ଏସ୍ଏସ୍ସିର ପୂର୍ବରୁ, ତ ମୁଁ ଏଠାରେ କି ୟୁଜର୍ ID password ଦେଇ ଲଗ୍ଇନ୍ ହୋଇଯାଉଛି। ଆପଣମାନଙ୍କ ପାଖରେ ଯଦି ଏସ୍ଏସ୍ସିର ୟୁଜର୍ ID password ଅଛି, ମାନେ ଆପଣମାନେ ପୂର୍ବରୁ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଏଟାকে ଦେଇ ଦେଇ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ ହେଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଆସିବ, Constable GD in Central Armed Police Forces, CAPS। Then ଆପଣଙ୍କର ଆସିବ SSB Rifles GD in Assam Rifles। ଏଇଭଳି ଆପଣଙ୍କର ଯେଉଁ ପୋଷ୍ଟଟା ରହିଛି କନଷ୍ଟେବଳ ଜିଡିର, ଏଠାରେ ଆପଣଙ୍କର ଶୋ କରିବ। ଦେନ୍ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି 27/10/2022 ଏବଂ ଏହାର ଶେଷ ତାରିଖ ରହିଛି 30/11/2022, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର ଅନଲାଇନ୍ରେ କି ଯେଉଁ ପେମେଣ୍ଟରେ କି ଲାଷ୍ଟ ଡେଟ୍ ରହିଛି 1/12/2022। ଏବଂ ଏଠାରେ କି ଆପଣମାନେ ଦେଖିପାରୁଥିବେ, ଏଠାରେ କି ଗୋଟେ ଅପସନ୍ ରହିଛି ଆପ୍ଲାଇ। ତ ଆପଣମାନେ ଆପ୍ଲାଇ ଉପରେ କ୍ଲିକ୍ କରିଦିଅନ୍ତୁ। ଆପ୍ଲାଇ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ରେଜିଷ୍ଟର କଲାବେଳେ ଆପଣଙ୍କର ଯାହା ବି ଡିଟେଲ୍ସ ଥିଲା, ଏଠାରେ କି ଶୋ ହେବ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଅପସନ୍ ଗୋଟେ ରହିଛି whether you an ex service man। ଯଦି ଆପଣମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ବା କୌଣସି ଆପଣମାନେ ଜବ୍ରେ ଅଛନ୍ତି, ତାହେଲେ ଆପଣମାନେ ଏଠି ୟେସ୍ କରିପାରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିପାରିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠାରେ କି ଆଉ ଗୋଟେ ଅପସନ୍ ରହିଛି ୱେଦର ସିକିଂ ଏଜ୍ ରିଲାକ୍ସେସନ୍, ମାନେ ଯଦି ଆପଣଙ୍କର ବୟସ ଅଧିକ ହୋଇଯାଇଛି, ଏଜ୍ ରିଲାକ୍ସେସନ୍ରେ ଆପଣମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ୟେସ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠାରେ ଆସିବ if you Yes. ଦେନ୍ ଆପଣଙ୍କର ଏଠାରେ କି SC code ଏଠି ଆପଣଙ୍କର ଆସିବ। ଦେଖନ୍ତୁ, SC STର କୋଡ଼୍ ଆସିବ। ଦେନ୍ ଏଠାରେ ଆପଣଙ୍କର ରହିଛି are you a national ଯେଉଁ କ୍ୟାଡେଟ୍ କର୍ପସ୍ ବା NCC certificate ଆପଣଙ୍କର ଅଛି। ଯଦି ଆପଣଙ୍କର NCC certificate ଅଛି ଆପଣଙ୍କ ପାଖରେ, ତାହେଲେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ ରହିଲା ଏକ୍ଜାମିନେସନ୍ ସେଣ୍ଟର, ଆପଣମାନେ କେଉଁ କେଉଁ ଜାଗାରେ କି ଏକ୍ଜାମିନେସନ୍ ସେଣ୍ଟରଟାକୁ ଦେବେ। ତ ଏଠାରେ କି ସବୁ ପ୍ରକାର ଜାଗା ରହିଛି, ଆପଣମାନେ ଆପଣଙ୍କର ଏରିଆକୁ ଏଠାରେ କି ଚୁଜ୍ କରିପାରିବେ। ଦେଖନ୍ତୁ, ଏଠାରେ କି ବହୁତ ସାରା ଲୋକେସନ୍ ରହିଛି। ନେକ୍ସଟ ଆପଣଙ୍କର ସେଭଳି ଆସିବ ସେଣ୍ଟର ଟୁ, ଆପଣମାନେ ନେକ୍ସଟ ସେଣ୍ଟରଟି କେଉଁଠିକି ରଖିବେ। ତ ମୁଁ ପ୍ରଥମେ ବାଲେଶ୍ୱର, ତାପରେ କଟକ ରଖିଲି। ଦେନ୍ ନେକ୍ସଟ ସେଣ୍ଟର ମୁଁ ଏଠାରେ କି ଭୁବନେଶ୍ୱରକୁ ରଖୁଛି। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଠାରେ କି ରହିଛି ଆପଣଙ୍କର ଷ୍ଟେଟ୍କୁ ଏଠାରେ ଚୁଜ୍ କରିବେ। ଆମ ଷ୍ଟେଟ୍ ଓଡ଼ିଶାକୁ ଆପଣମାନେ ଚୁଜ୍ କରିନିଅନ୍ତୁ। ଦେନ୍ ପୁଣି ଥରେ କନଫର୍ମ କରାଇବେ। ଦେଖନ୍ତୁ, ପୁଣି ଥରେ ଆପଣଙ୍କୁ ଏଭଳି କନଫର୍ମ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ, ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଦେନ୍ ନେକ୍ସଟ ଆପଣମାନେ ପୁଣି ଥରେ କନଫର୍ମ କରିବେ। ଦେନ୍ ଏଠାରେ କି ରହିଲା have you mustered from the state of your the origin another state। ତ ଏଠାରେ ଆପଣମାନେ ନୋ ଉପରେ କ୍ଲିକ୍ କରିବେ। ଏହାପରେ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ତଳେ ଗୋଟେ ଅପସନ୍ ରହିଛି preference of post for the CAPF or organizations, ଏଇଭଳି ଆପଣଙ୍କର କିଛି ଅପସନ୍ ଆସିବ। ତ ଏଠାରେ କି ରହିଛି ପୋଷ୍ଟ ଡିଟେଲ୍ସ, ଏହା ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଏହା ଉପରେ କ୍ଲିକ୍ କରିବା ପରେ ଆପଣମାନେ ଯଦି ବର୍ଡ଼ର ସିକ୍ୟୁରିଟି ଫୋର୍ସ ବା BSF ପାଇଁ ଆପଣମାନେ ଫାଷ୍ଟ ଆଗେ ରଖୁଛନ୍ତି, ତ ଆପଣମାନେ ଏ ଲେଖିବେ। ଦେନ୍ ଆପଣମାନେ ଯଦି ଆପଣଙ୍କର CISF ପାଇଁ ଆପଣମାନେ ବି, ଦେନ୍ ଆପଣଙ୍କର ସିରେ କି ଆପଣଙ୍କର ଯେଉଁ CRPF, ଏଇଭଳି ଆପଣମାନେ ଯେଉଁଟାକୁ ଆଗ ରଖିବା ପାଇଁ, ପ୍ରିଫରେନ୍ସ ରଖିବା ପାଇଁ, ଯେଉଁ ପୋଷ୍ଟକୁ ରଖିବା ପାଇଁ ଚାହୁଁଛନ୍ତି, ତ ଆଗ ରଖିବେ। ଦେନ୍ ଯେଉଁଟା ତାପରେ କେଉଁଟା ରଖିବେ, ଏଇଭଳି ଆପଣମାନେ ଇଏ କରିବେ। ଠିକ୍ ଅଛି। ତାର କୋଡ଼୍ଟେ, ପୋଷ୍ଟ କୋଡ଼୍ ଏଠି ରହିଛି ABCD। ଠିକ୍ ଅଛି। ଏଭଳି ଏକ ରଖାହେଇଛି। ତ ଏଠାରେ କି ଆପଣମାନେ ଏଠି ପୋଷ୍ଟକୁ ଆଗେ ଆପଣମାନେ ଏଠି ଚୁଜ୍। ସପୋଜ୍ ମୁଁ ଧରାଯାଉ ମୁଁ ରଖିବି ଏଠାରେ କି, ଦେଖନ୍ତୁ, ଏଠାରେ କି ରହିଛି SSF, ଠିକ୍ ଅଛି। SSF ପାଇଁ ମୁଁ ଏଠାରେ ରଖିବି। ତ ମୁଁ ପ୍ରଥମେ ଏଚ୍ ଆଗ ଏଣ୍ଟର କରିବି, ଠିକ୍ ଅଛି। ଏଚ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ ଏଚ୍, ଦେନ୍ ଆପଣଙ୍କର ଏଠାରେ କି ଯାହା ବି ଆପଣମାନେ ରଖିବେ, ଆପଣମାନେ ଏଠି ଆପଣଙ୍କ ଅନୁସାରେ ଆପଣମାନେ ଏଠି କୋଡ଼ଟିକୁ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଦେଇଦେବେ। ଦେନ୍ ଆପଣଙ୍କର ରଖାହେଇଛି verify preference of the post, ମାନେ ଆପଣମାନେ ପୁଣି ଥରେ ଯେଉଁ ପୋଷ୍ଟ ଗୁଡ଼ିକୁ ଦେଇଥିଲେ, ପୁଣି ଥରେ ସେଟାକୁ ଆପଣମାନେ ଦେଇ ଭେରିଫାଇ କରିବେ। ଦେଖନ୍ତୁ, ଏଇଭଳି ଆପଣମାନେ ଦେଇଦେବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଲା ପରେ ଆପଣଙ୍କର ଏଠାରେ ରହିଛି ହାଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍, ଠିକ୍ ଅଛି। ତ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଆପଣମାନେ କେତେ ଯାଏଁ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ରହିଛି, ତ ଆପଣମାନେ ଏଠାରେ କି ଚୁଜ୍ କରିବେ। ଯେମିତିକି ମୋର ପୋଷ୍ଟ ଗ୍ରାଜୁଏଟ୍ ବା PG, ଠିକ୍ ଅଛି। ତ ଆପଣମାନେ ଏଠାରେ କି ଦେଖନ୍ତୁ, ମୁଁ ଏଠାରେ କି MAକୁ ଏଠାରେ କି ଚୁଜ୍ କଲି। ଦେନ୍ ଆପଣଙ୍କର ଏଠାରେ ରହିଛି details of qualifying educational qualification। ତ ଆପଣମାନେ ଏଠାରେ କି ଚୁଜ୍ କରିବେ, ଆପଣଙ୍କର ଏଠାରେ କି 10th ପାସ୍କୁ ଆପଣମାନେ ଏଠି ଚୁଜ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଷ୍ଟାଟସ୍ ଏମିତି ଆସିବ, ଏହା ଉପରେ କ୍ଲିକ୍ କରିବେ। ତ ଆପଣମାନଙ୍କର ଏଠାରେ ପାସ୍ ଯଦି ହେଇଛନ୍ତି, ତାହେଲେ ପାସ୍ ଉପରେ କ୍ଲିକ୍ କରିବେ। ପାସିଂ ଇୟର୍ଟା ଆପଣଙ୍କର ଅଟୋମେଟିକ୍ ଆସିଯିବ, କାହିଁକିନା ଆପଣମାନେ ରେଜିଷ୍ଟର କଲାବେଳେ ଏଠାରେ ଦେଇଛନ୍ତି, ସେଥିପାଇଁ ଅଟୋମେଟିକ୍ ଏଠାରେ ଆଗେ ଆସିଯିବ। ଦେନ୍ ଆପଣଙ୍କର ରୋଲ୍ ନମ୍ବର ମଧ୍ୟ ଏଠାରେ କି ଅଟୋମେଟିକ୍ ଆସିଯିବ। ଆପଣମାନେ ରେଜିଷ୍ଟର କଲାବେଳେ ଯେଉଁ ରୋଲ୍ ନମ୍ବର ହେରିକା ଦେଇଥିବେ, ସେଥିପାଇଁ ଏଠାରେ କି ଶୋ ହେବ, ଠିକ୍ ଅଛି। ଦେନ୍ ଆପଣଙ୍କର କେତେ ପରସେଣ୍ଟ ଥିଲା, ଆପଣମାନେ ଏଠି ପରସେଣ୍ଟଟି ଟାଇପ୍ କରିବେ, ଠିକ୍ ଅଛି। ଏଇଭଳି ଆପଣମାନେ ଟାଇପ୍ କରିଦେବେ କେତେ ପରସେଣ୍ଟ ଆପଣଙ୍କର ରହିଥିଲା। ଦେନ୍ ନେକ୍ସଟ ଆପଣଙ୍କର ଅପସନ୍ ରହିଛି ଏଠାରେ କି ରହିଛି, ଯଦି ଆପଣମାନେ DOPT ୱେବସାଇଟ୍ରେ ଆପଣଙ୍କର ଜାନକାରୀ ଶୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନ କରିପାରିବେ, ଠିକ୍ ଅଛି। ତ ଆପଣମାନେ ଏଟାକୁ ଯେଉଁଟାକୁ ଚୁଜ୍ କଲେ ବି କୌଣସି ଆପଣଙ୍କର ଅସୁବିଧା ନାହିଁ। ଦେନ୍ ଆପଣଙ୍କର ଏଠାରେ କି ରହିଛି, ଆପଣଙ୍କର ଏଠାରେ କି ଷ୍ଟେଟ୍ ବଗେରା ଆସିଯିବ। ନେକ୍ସଟ ଆପଣଙ୍କର ଏଠାରେ କି ଫଟୋଗ୍ରାଫ ଆଉ ସିଗ୍ନେଚର ଏଇଭଳି ଆପଣଙ୍କର ଆସିବ। ତ ଆପଣଙ୍କର ଫଟୋଗ୍ରାଫର ସାଇଜ୍ ଆପଣଙ୍କର 20ରୁ 50 KB ଭିତରେ କି ଆପଣଙ୍କର ଫଟୋର ସାଇଜ୍ ହେଇଥିବ। ଦେନ୍ ଆପଣଙ୍କର ଏଠାରେ ସିଗ୍ନେଚର ବି ସେଇଭଳି 10ରୁ 20 KB ଭିତରେ ସାଇଜ୍ ହେଇଥିବ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଫଟୋଗ୍ରାଫ ଯଦି 27 ଜୁଲାଇ 2022 ପୂର୍ବରୁ ଯଦି ହେଇଥିବ, ତାହେଲେ ଆପଣମାନେ ୟେସ୍ କରିବେ। ଯଦି ଆପଣମାନେ ରିସେଣ୍ଟ ଫଟୋ ଉଠାଇଛନ୍ତି, ତାହେଲେ ୟେସ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ନୋ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠାରେ କି ଆସିବ I agri, ଏଇଭଳି ଆପଣମାନେ କ୍ଲିକ୍ କରିବେ। ଦେନ୍ ଏଠାରେ କ୍ୟାପଚା କୋଡ଼ଟି ଯେଉଁ ରହିଛି, ଏଠାରେ ଫିଲ୍ଅପ୍ କରି ପ୍ରେଭ୍ୟୁ ଉପରେ କ୍ଲିକ୍। ଆପଣଙ୍କ ଆପ୍ଲିକେସନଟି ଏଇଭଳି କିଛି ଆପଣଙ୍କ ପ୍ରେଭ୍ୟୁ ହେବ। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ପ୍ରେଭ୍ୟୁ ହେବ। ଆପଣଙ୍କର ଆପ୍ଲିକେସନଟିକୁ ଭଲ ଭାବରେ ରିଡ୍ କରିନିଅନ୍ତୁ। ଯଦି ଆପଣଙ୍କର କୌଣସି ପ୍ରକାର ଭୁଲ ରହିଛି, ଦେନ୍ ଆପଣମାନେ ଏଠାରେ କି ଅପସନ୍ ରହିଛି ଏଡ଼ିଟ୍ ଆଉ ମଡ଼ିଫାଇ। ଯଦି ଆପଣଙ୍କର ଭୁଲ ନାହିଁ, ଦେନ୍ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ କି ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ୱାନ୍ସ ଆପଣମାନେ ସବମିଟ୍ କରିସାରିଲା ପରେ ଆଉ ଏଡ଼ିଟ୍ କରିପାରିବେ ନାହିଁ। ଦେଖନ୍ତୁ, ଆମର ଆପ୍ଲିକେସନଟା ସକ୍ସେସଫୁଲି ସବମିଟ୍ ହେଇଗଲା। ଦେନ୍ ମାନେ ଆପ୍ଲିକେସନଟାକୁ ପ୍ରିଣ୍ଟ କେମିତି କରିବେ ନା, ଏଠାରେ ପ୍ରିଣ୍ଟର ଅପସନ୍ ରହିଛି, ଏହା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆପ୍ଲିକେସନଟି ଆସିଯିବ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନଟା କିଛି ଏଇଭଳି ଶୋ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନଟା କିଛି ଏଇଭଳି ଆପଣଙ୍କ ସାମ୍ନାରେ ଶୋ ହେଇଯିବ। ତ ଏଟାକୁ ଆପଣମାନେ ପ୍ରିଣ୍ଟ କାଢ଼ିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଆପ୍ଲିକେସନ୍ ଆପ୍ଲାଏର ଫୁଲ୍ ପ୍ରୋସେସ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଯଦି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍।